ହାଏ, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବହୁତ ମାତ୍ରାରେ ମୋତେ ଭଲ ପାଇବା ଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ମର୍ଣ୍ଣିଂର ଗୋଟେ ଫ୍ରେଶ୍ ବ୍ଲଗ୍। ଆଜି ହେଉଛି ଛାଡ଼। ଆଜି କିନ୍ତୁ ଛାଡ଼ଟା ବଢ଼ିଆ ବାରରେ ପଡ଼ିଥିଲା, ଉଠିଗଲା ନା ତା ମୁଣ୍ଡରୁ ଟିକା କୁଆଡ଼େ ଗଲା? ସିନ୍ଦୁର। ଆମେ ଟିକେ ଏବେ ଆମର ଆଜି ଫାଷ୍ଟ ମାଛରେ ଛାଡ଼ ହେବ। ମାଛ ଭଜା ଚାଲିଛି, ତାପରେ ମାଂସଟା ତରକାରୀ ସିଝିଗଲାଣି, ମାଂସ ତରକାରୀ ହେବ। ଆଗ ପଖାଳ ଖିଆବ, ତାପରେ ଦେବ। ତରକାରୀ ପାଇଁ ଆଗ ଆଳୁ ତରକାରୀ ଭାଜିଦେବା, ତାପରେ ଛାଣିକି ରଖିଦେବା। ଜଲ୍ଦି ସେଠି ପାଠ ଲାଗିଲା, ମୁଁ ଯାଉଛି, ରହିଥା। ଆଜି ତୋ ଉପରେ ହବ କଣ? ଜଲ୍ଦି ପାଠ ଲାଗି ବୁଲୁଛି ନିର୍ଧୁମ ବସିକି, ୟା ଘରକୁ ତା ଘର ବସିକି ତୁ। ଏବେ ଆମର ଛାଡ଼ ହବ ମାଛରେ। ଭୋକ କଲାଣି, କାରଣ ମାନେ କାଲିଠୁ ଆମର ଭାତ ଖିଆ ହେବାକୁ ନାହିଁ, ସେଇଥିପାଇଁ ଭାରି ଜୋର ଭୋକ କଲାଣି। ଆଗ ମାନେ ଗୋଟେ ଦିନ ଭାତ ନ ଖାଇଲେ ମୁଁ ବିଲକୁଲ ବି ରହିପାରିବିନି। ଆଗ ଭାତ ଖାଇଦେବା, ତାପରେ ଦେଖିବା କ'ଣ ହେଉଛି। ପୁଣି ଦାନ୍ତ ଡକ୍ଟର ପାଖକୁ ପୁଣି ଯିବାର ଅଛି ପୁଣି ମୋର। ଆଗ ଆସୁନ, ବାଢ଼ିଲିଣି ବା। ମୁଁ ବାଢ଼ିକି ଥୋଇଛି। ମୁଣ୍ଡଟା ହେଇଗଲେ, ମୋର ପ୍ରିୟ ହେଉଛି ମୁଣ୍ଡ। ମାଛକୁ ଦେଖିକି ଆଉ ରହି ହଉନି, ତମେ ଜଲ୍ଦି ଆଇଲ। ଚାଲ, ଛାଡ଼ ବାବା, ଛାଡ଼ ଛାଡ଼। ଆଣିଯିବା, ଛାଡ଼ ହବ ଆଜି ପୁରା ଉଡ଼ିବ ଆଉ।
ଗରମ ଗରମ।
ଗରମ ଗରମ ମାଛ ଭଜା। ମାଛ ଭଜାକୁ ଲଙ୍କା, ଲୁଣ, ରସୁଣ ଦଳା। ଲୁଣ ପକେଇଲା ସବୁଥିରେ, ସବୁଥିରେ ଲୁଣ ପକା। ଆମୁନୁ ଆ ଛାଡ଼ କରିବୁ ଆ। ଆଇଲୁ, କେତେ ଦିନ ପରେ ମାଛ ଖାଇଆଲ ଆଜି। ଜଲ୍ଦି ଆସେ, କୁରକୁରି କି ଫୋପାଡ଼ବା। ଆଗ ମାଛ ଖା ଆଗ। ମାଛ ଦେଇଦେ, ମୁଁ ଖାଇ।
ସେଇଟା ଖାଇବୁ?
କେମିତି ଲାଗୁଛି ମା ଆକା? ଟେଷ୍ଟି।
ଛାଡ଼। କାଟି।
ଏବେ ମାତ୍ର 22 ଟଙ୍କାରେ। ଆଜି ହସ୍ପିଟାଲରୁ ମୋ ହାତର ଚାହା ପିଅନ୍ତୁ।
ଏମିତିକା କୌଣସି ଅଭ୍ୟାସ ମୁଁ ରଖିବିନି। ଆମ ଘରକୁ କିଏ ଆସୁଛି ନା କିଏ ଯାହା ଅଛି।
ମୋ ଝିଅର ନିଆ ହେୟାର କ୍ଲିପ୍। ଚାଲ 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 ଚାଲ।
ମିଠା ପାଇକି ତମେ ଯଦି ଏତେ ଖୁସି,
ଦେଖ ଦେଖ ଦେଖ, ତୋ ଚପଲ ପିନ୍ଧ। ଦେଖ, ତୋ ଚପଲ, ତୋ ଚପଲ। ଚାଲ, ସେ ଗୋଟେ ପିନ୍ଧ, ଜଲ୍ଦି ପିନ୍ଧ।
ମୁଁ ଦିନେ ତମକୁ ମିଠା ଦୋକାନ ବସେଇଦେବି।
ହେଇ। ଆମେ ଏବେ ଚାଲିଲୁ ଦାନ୍ତ ମେଡ଼ିକାଲ ଡେଣ୍ଟିଷ୍ଟ ପାଖକୁ। ଏଇଟା ହଉନି, ଚାଲ। ଏବେ ଆମେ ଡେଣ୍ଟିଷ୍ଟ ପାଖରେ ଆସିକି ପହଞ୍ଚିଗଲୁ। ସେଠି ତ ମୁଁ ଆଉ ବିଲକୁଲ ଭିଡ଼ିଓ ବନେଇ ପାରିବିନି। ସେଠୁ ଆସିଲା ପରେ ଦେଖିବା, ବନେଇବା। ଜମା ଦୁଷ୍ଟ ହବୁନି, ତତେ ମୁଁ କହିଦେଲି ଝିଅ।
ଆସ ଏଠିକା। ବିମଳା ଦନ୍ତ ଚିକିତ୍ସାଳୟ। କେଜି ମୁଁ ଏବେ ଆସିଛି ତ ଦାନ୍ତ ଦେଖେଇବା ପାଇଁ। ମୋତେ ଗୋଟେ ବଧିରାଟେ ଦେଇଛନ୍ତି। ମାନେ ମୋତେ ଲାଗୁନି ଏରା କିଛି ଚୁମୁ ଦେଲେ ବି କାଟୁନି। ମୋତେ ଏତେ ଅବାଗିଆ ଲାଗୁଛି ନା କହିବାର ନାହିଁ। ବସିଛି, କେତେ ସମୟ ଭିତରେ ଡାକୁଛନ୍ତି କେଜାଣି। ମୋ ଝିଅ ଭାରି ଦୁଷ୍ଟ ହେଉଛି। କ'ଣ? ହଁ, ଫୋନ। ଆଉ ଚାଲ, ବାବାଙ୍କୁ କହିବି। ମୁହଁଟା କାହିଁକି? ତାକୁ ଫୋନ୍ ଦଉନ। ଏଇଠି ବାବାଙ୍କୁ, ଏଇଠି ବାବା ଫୋନ୍ ଦେବ। ଦାନ୍ତର କିଛି ନ କଲେ ମୁଁ ବିଲକୁଲ ଖାଇପାରୁନି। ଦାନ୍ତ ଏଡ଼େ ଜୋରେ ଥଣ୍ଡା ବାଜୁ, ଗରମ ବାଜୁ, ଦାନ୍ତ ଏଡ଼େ ଜୋରେ ପେନ୍ ହେଉଛି ନା, ମୋତେ ଜମାରୁ ବି ଭଲ ଲାଗୁନି। ମା ଫୋନ୍ କଲାଣି, କେତେବେଳେ ଡାକୁଛନ୍ତି, କ'ଣ ହେଉଛି କେଜାଣି। ଦୋକାନ ଖୋଲି ଦେଇକି ତା ବୋଉଙ୍କୁ ବସେଇକି ଆସୁଛି ଭାରି। କେତେବେଳେ ଭଗବାନ କେମିତି ନ କାଟୁ ମୋର, ଭଲରେ ଭଲରେ କେମିତି କ'ଣ କରିଦିଅନ୍ତୁ ଆଗ। ଝିଅ ତ ଯାନି। ମାମୁନ, ମାମୁନ, ଏ ମାମୁ, ମାମୁନ, ହାତ ଦେଖ କ'ଣ କଲୁ। ହାତ ଦେଖ, ତୁ କ'ଣ କଲୁ ଦେଖ। ଏତେ ଦୁଷ୍ଟ ହେଉଛି। କାଲି ରାତିରେ କେଉଁଠି ହଜିଗଲା, ତାକୁ ସେ ଆମ ଦିଅର ନେଇକି ପଳେଇଲେ। ତାକୁ ବିଲକୁଲ ଆମେ ତାକୁ ଖୋଜି ଖୋଜିକା ପାଇଲୁନି। ଆଗ ଦେଖିଲା ବେଳକୁ ଯାଇଥିଲା ତାଙ୍କ ଦୋକାନକୁ, ସେଠୁ ସେଇ ତା ବାପା ନେଇକି ଆସିଲେ। ଆସିକି କହୁଛି, ମୋତେ ତ ସମସ୍ତେ ନେଇଯାଉଛନ୍ତି ଆଉ ମୋତେ ସମସ୍ତେ ଟେକି ନେଇଯାଉଛନ୍ତି। ଏଇଟା କ'ଣ ହାପି ବାର୍ଥଡେ ଟୁ you ଆଜି? ଟିକେ ନାଚିଦେଲୁ, ନାଚିକି କହିଦେଲୁ। ଆଉ ଟିକେ ନାଚିକି କହିଦେଲୁ। ନାଚି ଦିଅନ୍ତୁ ନା। ନାଚିଲୁ। ମୋ ଝିଅର ବାଣ ବିଲକୁଲ ତ ସରୁନି। ଆଉ କୋଉଠି ବାଣ ରଖିଛି ନେଇଯାଉଛି। ହଁ, ହାପି ବାର୍ଥଡେ ଟୁ you. Anil ଝିଅ, ଗୋଡ଼ରେ କୁଦି ଦେବୁ ବାଗେଇକି। ହଁ, ବାଗେଇକି କରୁଛୁ, ଫୋଟକା ହେଇଯିବ ଗୋଡ଼। ଜମା ଛାଡ଼ିକି ଜାନା ଝିଅ, ପଡ଼ିଛି ସେଠି।
ଜଲ୍ଦି ଦେଖା, ଲିଭିଯିବ।
କ'ଣ ନାଚିଦେଲୁ ମାମା? ନାଚିଦେଲୁ, ନାଚିଦେଲୁ। କହିଲା ହାପି ବାର୍ଥଡେ ଟୁ you. କାହାର ହାପି ବାର୍ଥଡେ? ମାମୁନ, ଲଗେଇଦେ। ଆରେ ଲଗେଇଦେ, ଲଗେଇଦେ, ସରିଯିବ। ଆରେ ଲଗେଇଦେ ଆଗ। ଗଲା, ଗଲା, ସଇଲା, ଗଲା। ଲଗେଇବୁ ନା କେମିତି? ସେମିତି ଦେଖେଇଦେ। ଆଣେ, ଆଣେ, ଆଣେ। ତ ଆଇଲା ବେଳକୁ ସେ ଲିଭି ହେଇଥିବ। ଏ ଜଳୁନି ଲୋ ଝିଅ, ସେଟା ହାତ ତାତିଯିବ। ଆନା ସେଟା। ମୋ ଝିଅର ରଗ ହେଇଗଲା। ବାଣ ତ ଜଳିଲାନି, ତାର ରଗ ହେଇଗଲା। କହିଲା ମୁଁ ଯାଉଛି, ଯିବି, ଯାଅ, ବାବାକୁ କହିବି ଆଉ ଆଣିବି, ଯାଅ। ଉପରେ କଣ ଅଛି? ମାଛ ପରେ ମଟନ ଉଡ଼ିଲା। ବଡ଼ ପୁଅ କହିଲେ, ମାମା ଆଉ ମାମୁଁକୁ ଟିକେ କହିବୁ ମୋ ପାଇଁ ଆଜି ଟିକେ ଚିକେନ୍ ନେଇ ଆସିବ। ମୁଁ ମାଛ ଖାଇବି, ମଟନ ଖାଇବି, ଚିକେନ୍ ଖାଇବି, ସବୁ ଖାଇବି ଆଜି।
ଶୁକ୍ରବାର ଦିନ ରହିଲା ଦିନ ନେଇ ଆସିବେ।
ଯୋ ଆ ଖାଇଦେ ଆଉ ଟିକେ ନାକୁ, ଅଳ୍ପ ଟିକେ ଖାଇଦଉନୁ ଭାତ। ଭଲ ଲାଗୁନି ତାକୁ, ଭଲ ଲାଗୁନି। ହେଲା କ'ଣ କ'ଣ ଗୋଟେ କହିକି ମୁଣ୍ଡକୁ ପିଟି ପକଉଛି ଖାଲି। ତୁ ବାବା ଖୁଆଇଦେବେ ତାକୁ, ଟିକେ ଟିକେ ଖୁଆଇଦେଲ। ତୁ ହାତ ହନା। ହେ ଚାଲ ଚାଲ, ଶୋଇବୁ ଚାଲ। ତାରେ ଶୋଇ, ମୁଁ ଯାଉଛି ଶୋଇବି। ତୁ ଯିବୁନି ତ? ତୁ ଥା। ହଁ ହଉ, ବାବା ତୋତେ ଶୁଆଇଦେବେ। ଆଉ ମୋ ପାଖକୁ ଯିବୁନି।
ନା। ଯୋଉ ମୋ ଦାନ୍ତ କେମିତି ଇଏ ହେଲା, ମତେ କହିଲା, ତତେ ଏଇନା ଡର ମାଡ଼ିବ, ତତେ ଏଇନା ଡର ମାଡ଼ିବ ହେଲା। ପୋକ କାମୁଡୁଥିଲା। ଚକୋଲେଟ୍ ଜମା ଖାଇବୁନି, ନହେଲେ ମୋରି ଭଳିଆ ତୋ ଦାନ୍ତ ବି ହବ। ଇଞ୍ଜେକ୍ସନ୍ କେମିତି ଦିଆହେଲା, ତୋର ବି ସେମିତି ଇଞ୍ଜେକ୍ସନ୍ ଦିଆହବ। ସିଏ ହଠାତ୍ କିନା ଦେଖିଦେଲା, ପୁରା ଆଶ୍ଚର୍ଯ୍ୟ ନା।
ବାବା ତାକୁ ଦେଇଦେଲୁ।
ତା କିଲିପି ନେଇକି ପଳେଇଲା। ସେ କିଲିପିଟାକୁ ସେ ମୁଣ୍ଡରେ ମାରିକି ନେଇ, ମୁଣ୍ଡରେ ବୋଧେ ଚୁଟି ନାହିଁ, ମୁଣ୍ଡରେ କିଲିପି ନେଇକି ମାରିକି ନେଇକି ପଳେଇଲା ନା। ହେଲା ହେଲା, ମାଡ଼ ହେଲା, ମାଡ଼ ହେଲା ତ ଆଉ ହେଲା। ଏଇ ଏଇ, ଚାଲ ଏଠି ହାତ ଧୋଇବୁ ଚାଲେ। ଏଇ ଚାଲ, ହାତ ଧୋଇବୁ ଚାଲେ। ଚାଲେ, ଯୋଉ ଆଇଁଷ ହାତ ହେଇଛି, ଚାଲେ ଚାଲ ଚାଲ। ଏଇ ଉପରୁ ଚାଲ, ସବୁ ଚାଲ। ଏ ବାଡ଼ି, ଏ ତ ଚୁଡ଼ି, ଏ ତ ଚୁଡ଼ି। ଚୁପ୍ କିନା ଚାଲ, ଚୁପ୍ କିନା ଚାଲ। କବାଟ ଖୋଲ, କବାଟ। ଆଲୋ ଆଲୋ, ତଳେ ଚାବି ଅଛି, ଯା ଚାବି ନେଇକି ଆସିବୁ। ମୁଁ ତ ଦାନ୍ତ ଉପାଡ଼ିକି ଆସିଲିଣି। ଇଏ ବି ସମସ୍ତେ ଖାଇସାରିଲେଣି। ମୋତେ କହିଥିଲା ଏକାଥରେ ବଧିରା ଛାଡ଼ିଲା ପରେ ଯାଇକି ଘଣ୍ଟେ ପରେ ଖାଇବ। ଘଣ୍ଟେ ହେଇଗଲାଣି, ତଥାପି କାହିଁ ବଧିରା ବିଲକୁଲ ଯାଇନି। ଯେଉଁ ବଧିରାକୁ ସେଇ ବଧିରା। ମୋତେ ଏତେ ଅବାଗିଆ ଲାଗୁଛି ନା, ମୋତେ ଆଡ଼େ ଭୋକ ବି ଗଲାଣି। ମୋ ଝିଅକୁ ଯାଉଛି ଶୁଆଇଦେବି, ତାପରେ ମୁଁ ଯାଇକି ଖାଇବି। ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ବହୁତ ମାତ୍ରାରେ ସପୋର୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଚାଲେ, ରହୁଛି, ବାଏ ବାଏ। ଚାଲନ୍ତୁ। କ'ଣ ସେ ହେଉଛି? ଚାବିଟା ବା ହଜିଯିବ। ମୋ ଝିଅ ମୋତେ ଏତେ ହଇରାଣ କରୁଛି ନା। ଚାଲେ, ଶୋଇପଡ଼ିବା ଜଲ୍ଦି। ସେଟା କାହିଁ ଖୋଲୁଛୁ? ଛାଡ଼, ତୁ ଏତେ ଦୁଷ୍ଟ ହନି, ତତେ ମୁଁ ମନା କଲି ନା। ଚୁପ୍ କିନା ଏଠି ଶୋ କହୁଛି ତତେ।